ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ପାଇଁ ଯାହା ବିଷୟରେ ବର୍ତ୍ତମାନ ତର୍ଜମା ଚାଲିଛି ବା ଯାହାକୁ ବର୍ତ୍ତମାନ ପାଇଁ ମୁଁ ସଚେତନ କରାଇ ଦେଇଥିଲି, ବର୍ତ୍ତମାନ ସେଇ ଲୋକକୁ ଟିକେ ପଚାରିବା, ଦେଖିବା ସେ କେତେ ବଡ଼ କାଢ଼ୁଆ ଆଉ ଯାତ୍ରା ଜଗତକୁ କେଉଁଠି ନେଇ କେଉଁଠି ରଖିଛି ଆଉ ଯାତ୍ରା ଜଗତ ବିଷୟରେ ସେ କ'ଣ ଜାଣିଛି। ଚାଲନ୍ତୁ, ଆଉ ଡେରି କରିବା ନାହିଁ। ସେ ହେଉଛି କିଏ ନା ସେଇ ଚାଳକଟାର ତଳଟାକୁ ମାଡ଼ି ବଇଥିବା ଆଉ ନିଜକୁ ଚାଳକ ବୋଲଉଥିବା ବାବୁଲି ମହାନ୍ତି। ପଚାରିବା। ଆଚ୍ଛା କୁହନ୍ତୁ, ଆପଣ କ'ଣ, ଆପଣ କିଏ, ଆପଣ କେମିତି ଯାତ୍ରା ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ।
ପରିଚୟ ନାଁ ହେଲା ବାବୁଲି ମହାନ୍ତି ବୋଲି ଯାତ୍ରା ଇଣ୍ଡଷ୍ଟ୍ରି ଜାଣିଛନ୍ତି ଏବଂ
ର ଏବଂ ନା ଯାତ୍ରା ଇଣ୍ଡଷ୍ଟ୍ରି ଜାଣିଛନ୍ତି। ତୁ କ'ଣ ଦୀନବନ୍ଧୁ ମାଠିଆ ନା ତୁ ଯାତ୍ରା କିମ୍ବଦନ୍ତୀ? ଯାତ୍ରା ଜଗତ କ'ଣ ମନେ ରଖିଛନ୍ତି କହୁନୁ? ସେଇଭଳିଆ ତୋର ଇଏ ଭିତରେ ଯିଏ ଥବ ସେଇଭଳି କିଛି ଲୋକ ମନେ ରଖିଛନ୍ତି। ଆଉ ମନେ ରଖିଛନ୍ତି ତୁ ଯାହାକୁ ଭଲ କି ପଟାଇ ନେକା ପେଲିଛୁ ହେଲା। ହଁ, ଆଉ କ'ଣ ଜାଣିଛୁ ଟିକେ? ବର୍ତ୍ତମାନ ପାର୍ବତୀ ଗଣନାଟ୍ୟର ସବୁ ବୋହୁଛୁ, ମାନେ ଟୋଟାଲି ମାଲିକ କହିଲେ ଚଳେ, ମାଲିକ ଯିଏ ବି ହେଇଥାନ୍ତୁ। ତୁ କହିଲୁ ପାର୍ବତୀ ବିଷୟରେ କ'ଣ ଜାଣିଛୁ ଟିକେ?
ମୋ ପାଖରୁ ଶୁଣିଲେ ଭଲ ଲାଗିବନି। ବହୁତ କମେଣ୍ଟ ଆସିଛି, ପାର୍ବତୀ ବାହାରି ପାରିବନି, ସେ ମ୍ୟାନେଜର ବାହାର କରିପାରିବନି, ସେ ପାର୍ଟି ହେବ ନାହିଁ, ସେ ପବିତ୍ର ପାତ୍ର ପାର୍ଟି। ମୁଁ ସେତେବେଳେ କହିଥିଲି ବିଗତ ଦିନରେ, ଆଜି ବି କହୁଛି, ପବିତ୍ର ପାତ୍ର ମହୋଦୟଙ୍କର ପାର୍ଟି ନାହିଁ, ପାର୍ଟି ଅନ୍ୟ ଲୋକଙ୍କର, ଅନ୍ୟ ମାଲିକ ଅଛନ୍ତି। ସେ ମାଲିକଙ୍କର ମୋ ଉପରେ ଭରସା ଅଛି, ମୋତେ ଦାୟିତ୍ୱ ଦେଇଛନ୍ତି। ତାଙ୍କ ନାଁଟା ବାହାରୁନି। ବାହାରିବ ଯେତେବେଳେ ଓଡ଼ିଶା ବାସୀମାନେ ଜାଣିବେ ଏମିତିଆ ଲୋକ ପାର୍ବତୀ ପଛରେ ଅଛନ୍ତି। ପାର୍ବତୀ ମା ପାର୍ବତୀଙ୍କ ଅପାର କରୁଣାରୁ ଯାତ୍ରା ପାର୍ଟି ବାହାରିଛି କହିଥିଲି। ଆଜି 28 ତାରିଖ ନା, 28 ତାରିଖରେ ଯାତ୍ରା ହେବ ଜଟଣୀରେ। ଆଜି 28 ଯାତ୍ରା ହେଇଛି। କିନ୍ତୁ କିଛି ବନ୍ଧୁ ଭାଇମାନେ ମୋ ବିଷୟରେ ନ ଜାଣି ନ ଶୁଣି କମେଣ୍ଟ କରିଥିଲେ, ଜଣେ ଦୁଇ ଜଣ କରିଥିଲେ ଯେ ସେ ପାର୍ବତୀ ବାହାରିବନି, କିନ୍ତୁ ପାର୍ଟି ବାହାରିଛି, ନବକଳେବର ହେଇ ବାହାରିଛି। ଟିକିଏ ପ୍ରୋବ୍ଲେମ୍ ଅଛି ଲାଇଟ୍ ସାଇଡ଼୍ଟା, ସାଉଣ୍ଡ ପୁରା ଓକେ, ଡେକୋରମ୍ ଓକେ, କେବଳ ଲାଇଟ୍ ଟିକେ କମ୍ ଅଛି। 4-5 ଦିନ ଭିତରେ କି ମ୍ୟାକ୍ସିମମ୍ 8 ଦିନ ଭିତରେ ଲାଇଟ୍ ଫୁଲଫିଲ୍ ହେଇଯିବ, ଆଉ ଯାହା ଟିକେ ଟିକେ ଅଛି ସବୁ ହେଇଯିବ। କିନ୍ତୁ ଯେଉଁ ଦର୍ଶକ ଦେଖୁଥିଲେ ବିଗତ ଦିନ ପାର୍ବତୀ, ସେ ପାର୍ବତୀ ଦେଖିବା ପାଇଁ ପୁଣି ଆସିବେ ନିଶ୍ଚିତ। ପାର୍ବତୀ ଗଣନାଟ୍ୟ ନବକଳେବରର ହୋଇଛି ବି ପାର୍ବତୀ ଗଣନାଟ୍ୟ 2025-26ରେ ଦର୍ଶକ ବନ୍ଧୁମାନଙ୍କ ମନ ହୃଦୟକୁ।
ଆଚ୍ଛା ପରିଚାଳକ ବାବୁ, ଏଇଟା ତ କହିଲ ନାହିଁ ଯେ ପାର୍ବତୀ ଗଣନାଟ୍ୟରେ ଆସିବ ନଙ୍ଗୁଳି ମାନେ ଦର୍ଶକକୁ ଖୁସି କରିବେ, ଏଇଟା ଟିକେ କହୁନ। ହଁ, ଆଚ୍ଛା, ପାର୍ବତୀ ଗଣନାଟ୍ୟର ଦାୟିତ୍ୱ ତୁମେ ଯେଉଁ ନେଲ, ପାର୍ବତୀର ବ୍ୟାକଗ୍ରାଉଣ୍ଡ କ'ଣ ଜାଣିଛ? ପାର୍ବତୀ ବ୍ୟାକଗ୍ରାଉଣ୍ଡ କ'ଣ ଟିକେ ଜାଣିଛ କହିଲ?
ଦେଖିବା ପାଇଁ ଯାଉଥିଲେ। ନାଟକ ଥିଲା ସେ ବିଗତ ଦିନ ଦେଢ଼ ଦିନ ସ୍ୱାମୀ, ନର୍କରୁ ନିର୍ମାଲ୍ୟ, ଜଗା ଜେଲା ବଡ଼ଦାଣ୍ଡରେ, ଯେ ଯେ ତୁମେ ମିଛ କହିଲେ ଏବର୍ଷ।
ଆଚ୍ଛା, ଏଇ ଯେଉଁ ନାଟକ ନାଁ କହିଲୁ, ଏ ନାଟକ ଯେତେବେଳେ ମଞ୍ଚସ୍ଥ ହେଉଥିଲା ତୋତେ କେତେ ବୟସ ହେଇଥିଲା, ତୁ କ'ଣ କରୁଥିଲୁ ଟିକେ କହିଲୁ ଦେଖିବା। ନାଇଁ, କହିପାରିବୁନୁ, ମୁଁ ଜାଣିଛି କହିପାରିବୁନୁ। ତ ଆଗକୁ କହ, କ'ଣ ଜାଣିଛୁ? ହଁ, ପାର୍ଟିଟାକୁ କ'ଣ କେମିତି, ହଁ ଟିକେ ଜାଣିଛୁ, କହିଲୁ, କହ।
26-27 କି ଦେଖିବେ ପୁଣି ସେ ପାର୍ବତୀ ପାର୍ବତୀ ଫେରିଛି। ଏଇଟା ମୁଁ କଥା ଦେଉଛି ଆଜ୍ଞା। ଅନୁଷ୍ଠାନଟା ତିଆରି କରିବା ପାଇଁ କେତେ କଷ୍ଟ ମୁଁ କଥା କହିପାରୁନି। ଆଜିକି ମିନିମମ୍ 7-8 ଦିନ ହେଲା ଦିନ ରାତି ମୋର ସମାନ ହେଇଯାଇଛି। ତେବେ କି ବନ୍ଧୁମାନେ ମୋର ନ୍ୟୁଜ୍ ଭାଇମାନେ ଆସିଥିଲେ ବୋଲି, ମିଡ଼ିଆ ପାର୍ଟନର ଭାଇମାନେ ଆସିଛନ୍ତି ବୋଲି ତାଙ୍କ ପାଖରେ ବସିକି ଦୁଇପଦ କଥା ହେଉଛି। ଦୟାକରି ଦେଖନ୍ତୁ, ଶୁଣନ୍ତୁ, ଇଆଡ଼ୁ ସିଆଡ଼ୁ ଶୁଣି କାହା ନାଁରେ ବିରୋଧରେ କମେଣ୍ଟ ମମେଣ୍ଟ ଦିଅନ୍ତୁ ନାହିଁ। ବୁଝନ୍ତୁ କ'ଣ ହେଉଛି। କହୁଛନ୍ତି ସେ ମିଡ଼ିଆ ବାଲା ପଇସା ଖାଇଛନ୍ତି ବୋଧେ, ସପୋର୍ଟ କରି କହୁଛନ୍ତି।
ନାଇଁ, ଟେକ ନା, ଟେକ ନା, ମୁଁ ଜାଣିଛି ତୋର ଏ ଟେକା ନୀତି। ଟେକ ନା।
ଏତେ ସମୟ
ମିଡ଼ିଆଙ୍କୁ ଟେକ ନା, ଟେକ ନା, ଟେକ ନା।
କାମ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ପଇସା ନେଉନାହାନ୍ତି। ପଇସାଟା ବଡ଼ କଥା ନୁହେଁ, ପଇସା ନେଉନାହାନ୍ତି, କିନ୍ତୁ ଏତିକି କରିପାରୁଛନ୍ତି। ଏ ଯାତ୍ରା ମିଡ଼ିଆ ଦ୍ୱାରା ଆଗକୁ ଯାଉଛି, ସାରା ଓଡ଼ିଶା ନୁହେଁ।
ଭାରତବର୍ଷରେ ବି ଲୋକ ଦେଖିପାରୁଛନ୍ତି ବି ଜାଣୁଛନ୍ତି। ନିଶ୍ଚିତ ମା ପାର୍ବତୀଙ୍କ ଅପାର କରୁଣା।
ମୁଁ କ'ଣ ପଚାରୁଛି ମିଡ଼ିଆକୁ ଟେକେ ବୋଲି? ଏମିତି ଟେକି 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 ବା କେତେଟା ମାଲିକ ଧ୍ୱଂସ ହେଇଗଲେଣି, କେତେଟା ଅନୁଷ୍ଠାନ ତୁ ପୁରା ବର୍ଷ ମୁଣ୍ଡି ମାରିଛୁ କହିଲୁ ଦେଖିଆ। ଆଁ, କାହିଁ ଏ ଟେକା ନୀତି ଟିକେ ରଖୁଛୁ? ଏମିତି ମାଲିକଙ୍କୁ ଟେକି ଟାକି ଦେଇକି ମାଲିକଙ୍କର ଖର୍ଚ୍ଚାନ୍ତି କରୁଛୁ, ତାଙ୍କୁ ଅଧା ଦାଣ୍ଡରେ ବସେଇ ଦିଆଯାଉଛୁ। ପାର୍ଟି ବିଷୟରେ କ'ଣ ଜାଣିଛୁ କହ, ପରିଚାଳନା ବିଷୟରେ କ'ଣ ଜାଣିଛୁ କହ, କହ। କହିଲୁ,
ପାର୍ବତୀ ନେଲା ବୋଲି କଥାବାର୍ତ୍ତା କରୁଛି। ଏ ପବିତ୍ର ଭାବେ ଟେକିକି କହୁଛି, ଏକଥା କହିବେନି, ଖରାପ ହେବେନି। ମୁଁ କହିଲି ଏମିତି କମେଣ୍ଟ ଦିଅନ୍ତୁନି। ଏଇଟା ମୁଁ ବେଶୀ କହୁନି, ଦେହ ମୋର ଟିକେ ଅସୁସ୍ଥ ଅଛି। ନେକ୍ସଟ ଏପିସୋଡ଼କୁ ମୁଁ ଠିକ୍
ନେକ୍ସଟ ଏପିସୋଡ଼ କାହିଁ, ଏଇ ଏପିସୋଡ଼ରେ ହେଇଯାଉ। ଯେଉଁ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଯେ ଓଡ଼ିଶାର ସେଇ ନଙ୍ଗୁଳିମାନଙ୍କୁ ଆଣିକି ଯାତ୍ରାରେ ବେପାର କରିବୁ, କମିଟିମାନଙ୍କୁ ଖୁସି। ଗୋଟେ କାମ କରୁନୁ, ସେ ନଙ୍ଗୁଳିମାନଙ୍କୁ ତୁ ତ ଗୋଟେ ରଖିଛୁ, ଆଉ ସେ ନଙ୍ଗୁଳିମାନଙ୍କୁ ନିଜେ ଗୋଟେ ପର୍ସନାଲ୍ ରୁମ୍ କରିଦେଉନୁ। ଯେଉଁ ଦର୍ଶକ ଆସିବେ ଦେଖିବା ପାଇଁ, ତାଙ୍କୁ ପଇସା ପକାଇବେ, ତାଙ୍କ ସାଥିରେ ଟିକେ ହେବେ, ତାପରେ ଯାଇକିରି ଦେଖିବେ, ତାପରେ ତାଙ୍କ ମନ ସବୁ ଖୁସି ହେଇଯିବ, କମିଟି ଖୁସି, ଦର୍ଶକ ଖୁସି, ସବୁ ଖୁସି ହେଇଯିବ। ଏ ବାଟଟା କର। ଆଉ କ'ଣ, ଆଉ ଟିକେ କ'ଣ କହ, ଆଉ ଟିକେ କ'ଣ ନା ଏଇ ଏପିସୋଡ଼ରେ କହ, କହ କହ ତ ଦେହ ଆମେ ମେଡ଼ିସିନ ଦେଇଦେବୁ, ମେଡ଼ିସିନ ଦେଇଦେବୁ।
ଆଉ ବେଶୀ କହୁନି, ପୁଣି କହିବି ଏଇ।
ତୋର ଆଉ କହିବା ଦରକାର ନାହିଁ। ତୁ କ'ଣ, ତୁ କେମିତି, ତୁ କେତେ ଟେକା, କେମିତିଆ ପରିଚାଳକ ଓଡ଼ିଶାବାସୀ ଜାଣିଗଲେଣି। ଆଉ କମେଣ୍ଟ ଦେଉଥିବା ଭାଇମାନଙ୍କୁ ଆଉ ଟିକେ କହ, ଆଉ କମେଣ୍ଟ ଦେବେନି, ଡାଇରେକ୍ଟ କିଳା ନେଇକି ତୋ ପାଖକୁ ଆସିବେ। ଆଗକୁ ଯଦି ନଙ୍ଗୁଳିମାନଙ୍କୁ ପାର୍ବତୀ ମଞ୍ଚକୁ ଆଣିବୁ, ଫାଇନାଲ୍ ତୋ ପାଇଁ କିଳା ସଜଡ଼ା ହେଉଛି। Wait for some time. ଯଦି ପାର୍ବତୀର ନାଁ ରଖିବାର ଅଛି, ନିଷ୍ଠା, ନୀତି, ନିୟମ, ସମ୍ବିଧାନ, ସେଇ ନନୀ ଭାଇନାଙ୍କ ନିର୍ଦ୍ଦେଶରେ, ତାଙ୍କରି ନିୟମରେ ଚାଲିଲେ ଚାଲିବ। ଜୟ ଜୟ